ବହୁତ ଏକ୍ସାଇଟେଡ଼ ଅଛୁ ଆମେମାନେ, ଗୋଟେ ଇତିହାସ ହେବା ପାଇଁ ଯାଉଛି। ତେଣୁ ପ୍ରଥମ ଥର ପାଇଁ ଦୁବାଇରେ ଓଡ଼ିଆ ସିନେମା ଆୱାର୍ଡ଼ ଫଙ୍କସନ୍ ହେବ। ଦୁବାଇ ଆମେ ବହୁତ ଥର ମନେକର ଯିବା ଆସିବା ହେଇଛି, କିନ୍ତୁ ଆୱାର୍ଡ଼ ଫଙ୍କସନ୍ ପାଇଁ ଯିବା ଏବଂ ଦୁବାଇରେ ଆୱାର୍ଡ଼ ଫଙ୍କସନ୍ ହେବା, ଏଇଟା ହେଉଛି ପ୍ରଥମ ଥର ପାଇଁ କଥା। ତେଣୁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଏବଂ ଏଇଟା ଗୋଟେ ଆଗକୁ ବହୁତ ବଡ଼ ଇତିହାସ ହେଇକି ରହିବ। ୟାପରେ ଯେଉଁ ଦେଶରେ ହେବ ସେଇଟା ସେକେଣ୍ଡ ହେବ, କିନ୍ତୁ ଏଇଟା ତ ପ୍ରଥମ ନା, ତେଣୁ ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ।
Thank you sir. ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। କାରଣ ଏବେ ଓଡ଼ିଆ ସିନେମା ଯେଉଁ ଆପଣମାନେ ଆଗରୁ କହୁଥିଲେ କପି ଫିଲ୍ମ, କପି ଫିଲ୍ମ ଯେଉଁ କୁହାହେଉଥିଲା, ଏବେ ତ ପୁରା ନିଛକ ଓଡ଼ିଆ ସିନେମା ହେଉଛି, ନୂଆ କାହାଣୀ ଉପରେ ହେଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଓଡ଼ିଆ ସିନେମାକୁ ଦେଖନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ। ଆଗାମୀ ଦିନରେ ଏବେ ଦୁବାଇରେ ହେଉଛି, ଆଗାମୀ ଦିନରେ ବିଭିନ୍ନ ବିଭିନ୍ନ କଣ୍ଟ୍ରିରେ ଆମର ମାନଦଣ୍ଡ ବଢ଼ିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଆ ସିନେମାକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି।